ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 38 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ତା'ର ମେନ୍ କପଡ଼ା। ଆଉ ଏଇଟା ଯେଉଁ ବର୍ଡ଼ରଟା ଦେଇଛି, ପୁରା ଫିକ୍ସ କରିକି ଦେଇଛି ଏଇ ବ୍ଲାଉଜ୍ ପିସ୍ରେ। ତ ଏମିତି ଫିକ୍ସ ଥିଲେ ବର୍ଡ଼ର ଆମେ କେମିତି ସିଲେଇ କରିବା, ତାହା ମଧ୍ୟ ଜାଣିବା। ତ ଏଇଠି ମୁଁ କଟିଂ କରିନେଇଛି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ମଧ୍ୟ। ଆଉ ଏଇଠି ମେଜରମେଣ୍ଟ ଏଇଠି ଜଣେଇ ନେଉଛି। ଦେଖନ୍ତୁ, ପୁରା ବ୍ଲାଉଜ୍ର ଲମ୍ବ ଅଛି ଏଇଠି ମୋର 14.5 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 15.5 ଇଞ୍ଚର ଲମ୍ବ ନେଇଛି। ସୋଲ୍ଡର ଅଛି 5.5 ଇଞ୍ଚ ଆଉ ଆର୍ମ ହୋଲ୍ଟା ଏଟା 6.5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। ଦେଖନ୍ତୁ, ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଏଇଠି ଚେଷ୍ଟ 9.5 ଇଞ୍ଚ। ଚେଷ୍ଟ ହେଲା ଆମର 38, 38 ସାଇଜ୍ର। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଏବେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଅଛି ଏଇଠି ମୋର 34 ଇଞ୍ଚ। ଦେଖନ୍ତୁ, 34, ତାର ଚାରି ଭାଗରୁ ଭାଗେ ନେଇଯିବା ଆଉ 1 ଇଞ୍ଚ ନେବା ବ୍ୟାକ୍ର ଟକ୍ସ ପାଇଁ। 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ଏଇଠି ଦେଖନ୍ତୁ, ନେକ୍ ଲାଇନ୍ ମୁଁ 2.5 ଇଞ୍ଚ ନେଉଛି ଆଉ ନେକ୍ର ଡିପ୍ଟା ଏଇଠି, ନେକ୍ର ଡିପ୍ ଏଇଠି ମୁଁ 11 ଇଞ୍ଚ ରଖୁଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ନେକ୍ ଲାଇନ୍ ଆଉ ନେକ୍ର ଡିପ୍ ନେଇପାରିବେ। ଏଇଠି ମୁଁ ତାର ଚଉଡ଼ା ବଢ଼େଇ ନେଉଛି 3 ଇଞ୍ଚରେ। ଦେଖନ୍ତୁ, ଏବେ ଆମେ ନେକ୍ ଲାଇନ୍ ସହିତ ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ବହୁତ ହି ସୁନ୍ଦର ତିଆରି ହେବ ଆମର ବ୍ଲାଉଜ୍ ଡିଜାଇନ୍। ସିମ୍ପଲ୍ ସା ପାଇପିନ୍ ଦେଇକି ଆମେ ଏଇଠି ତିଆରି କରିନେବା। ଦେଖନ୍ତୁ, ଏଇ ତଳ ସାଇଡ଼ରୁ ଉପରକୁ ଗୋଟେ ଆମେ 3 ଇଞ୍ଚରେ ମାର୍କ କରିବା। 3 ଇଞ୍ଚ ଯେଉଁଠି ହେଲା, ସେଇଠୁ ପୁଣି ବାହାର ସାଇଡ଼କୁ, ଆର୍ମ ହୋଲ୍ ସାଇଡ଼କୁ ହାଫ୍ ଇଞ୍ଚର ମାର୍କ କରିବା। ମାର୍କ କଲା ପରେ ତାକୁ ଦେଖନ୍ତୁ, ଏଇଠି ଏମିତି ସେପ୍ଟା ଦେଇନେବା। ଦେଖନ୍ତୁ, ଏଇଠି ତଳ ସାଇଡ଼ରେ ଏମିତି ବନିଗଲା, ଉପର ସାଇଡ଼ରେ ତାକୁ ଏମିତି କରି ନେଇଯିବା। ଦେଖନ୍ତୁ, ତିଆରି ହେଇଗଲା ଆମର ନେକ୍ର ଡିଜାଇନ୍। ଏଇଟା ଆମର ସୁଇଟ୍ ହାର୍ଟ ନେକ୍ କୁହନ୍ତି। ଦେଖନ୍ତୁ, ୟାକୁ ଏବେ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ବିନା ପେଷ୍ଟିଂ ପେପରରେ ତିଆରି କରିବା ଆଉ ପାଇପିନ୍ ଦେଇକି ଆମେ ବ୍ଲାଉଜ୍ ତିଆରି କରିବା। ଦେଖନ୍ତୁ, ଏଇଠି ମୋର ଅସ୍ତ୍ର କପଡ଼ାରେ ଏମିତି ଅଣ୍ଟା ସାଇଡ଼ରେ ସୂତା ବାହାରିବନି, ତ ମୁଁ ଏମିତି ହିଁ ରଖିକି ତା ଉପରେ ଷ୍ଟିଚ୍ କରି ନେଉଛି। ଆପଣଙ୍କର ଯଦି ଏଇଠି ସୂତା ବାହାରୁଥିବ, ତାହେଲେ ହାଫ୍ ଇଞ୍ଚର ପ୍ରଥମେ ଫୋଲ୍ଡ କରିଦେବେ ଆଉ ତାପରେ ସିଲେଇ କରିବେ। ଦେଖନ୍ତୁ, ଏଇଠି ମେନ୍ କପଡ଼ାରେ ବହୁତ ଇଏ କାମ ଦେଇଛି ଆମର। ଏଇଠି ମେସିନ୍ ଚାଲୁନି, ତାକୁ ଧୀରେ ଧୀରେ କରିକି ଏମିତି ସିଲେଇ ନେବା। ଆଉ ସିଲେଇ କଲା ପରେ ଉପର ସାଇଡ଼ର ଯେଉଁ ଉପର ତଳ କରନ୍ତି ଆମେ ଫୁଟକୁ, ତାକୁ ହାଲକା ଭାବରେ ଉପରକୁ ଉଠେଇକି ଆଉ ସିଲେଇ କଲେ ସେ ଆରାମରେ ସିଲେଇ ହେଇଯିବ। ଦେଖନ୍ତୁ, ଏମିତି ଆପଣଙ୍କର ଯଦି ଏମିତି ଷ୍ଟୋନ୍ କାମ ଥିବ, ତାହେଲେ ଏମିତି କରିକି ସିଲେଇ କରିପାରିବେ। ଦେଖନ୍ତୁ, ତଳ ସାଇଡ଼ଟା ଆମର ସିଲେଇ ପଡ଼ିଗଲା। ଏବେ ଆମେ ଏଇ ନେକ୍କୁ ସିଲେଇ କରିବା। ଏଇ ଦେଖନ୍ତୁ, ଗଳା ସାଇଡ଼କୁ ମୁଁ ପ୍ରଥମେ ଏଇଠି ମଝିରୁ ସିଲେଇ ନେଇ ଆସୁଛି। ଗୋଟେ ସାଇଡ଼କୁ ରେଡ଼ି କଲା ପରେ ପୁଣି ଆଉ ଗୋଟେ ସାଇଡ଼କୁ ସିଲେଇ ନେବା। ଦେଖନ୍ତୁ, ଏବେ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ବହୁତ ହି ସିଲ୍କ କପଡ଼ା ଆମର ଅଛି ଆଉ ତାକୁ ମାନେ ସାଇଜ୍ କରିକି ଆଉ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜକୁ ଏବେ ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ କମ୍ପ୍ଲିଟ୍ କରି ନେଇଯିବା ସିଲେଇ। ଏଇଟା ଆମର ଗୋଟେ ସାଇଡ଼ର ସିଲେଇ ପଡ଼ିଗଲା।
ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଏଇଠି ଆଟାଚ୍ କରି ନେଇଯିବା ସିଲେଇ କରିକି। ଦେଖନ୍ତୁ, ଏଇଠି ଆମର କଟିଂ ଷ୍ଟିଚିଂ ପଡ଼ିଯାଇଛି। ଏବେ ତାକୁ କଟିଂ କରିକି ଆଉ ଏଇଠି ସେପ୍ ଦେଇନେବା। ୟାର ସବୁ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏଇଠି ଆମର କଟିଂ ହେଇଯାଇଛି। ଏବେ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚର ସିଲେଇ ନେଇ ଆସିବା, ଉପରକୁ 4.5 ଇଞ୍ଚ ପର୍ଯ୍ୟନ୍ତ ସିଲେଇ କରିନେବା। ଏଇଠି ଟକ୍ସ ମଧ୍ୟ ଲାଗିଯାଇଛି। ଏବେ ମୁଁ ଆଗ ଏଇଠି ଫ୍ରଣ୍ଟ ସାଇଡ଼କୁ ଜଏଣ୍ଟ କରିନେଉଛି, ତାପରେ ପାଇପିନ୍ ଏଇଠି ଲଗାଇ ନେବା। ଏଇଠି ଫ୍ରଣ୍ଟ ସାଇଡ଼୍ ମୁଁ ରେଡ଼ି କରିନେଇଛି। ଫ୍ରଣ୍ଟ ପାର୍ଟ ଏଇଠି ଆମର ପ୍ରିନ୍ସେସ୍ କଟ୍ରେ ବନିଛି, ଆଉ ତା'ର ସାମ୍ନା ସାଇଡ଼୍ ମଧ୍ୟ ଏମିତି ସୁଇଟ୍ ହାର୍ଟ ଡିଜାଇନ୍ ଅଛି। ଦେଖନ୍ତୁ, ସୋଲ୍ଡର ଜଏଣ୍ଟ କରି ନେଇଗଲି। ଏବେ ଆମେ ପାଇପିନ୍ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ପାଇପିନ୍ ଲଗାଇ ପାରିବେ। ତା'ର କଲର୍ ଏଇଠି ମୁଁ ଗୋଲ୍ଡେନ୍ କଲର୍ର ହିଁ ଲଗାଉଛି। ଦେଖନ୍ତୁ, ଏଇଠି ଯେଉଁଠି ବି କ'ଣ ଆମର ଡିଜାଇନର କ'ଣ ବନୁଛି, ଛୁଞ୍ଚିଟା ଆମର ଭିତରେ ଥିବ, ତାପରେ ଆଉ ପାଇପିନ୍କୁ ଏଇଠି ବୁଲେଇକି ସିଲେଇ କରିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଛୁଞ୍ଚି ଭିତରେ ଥିବ, ତାକୁ ଏମିତି ସାଇଡ଼୍ କରିକି ପୁଣି ସିଲେଇ କରିବା। ଦେଖନ୍ତୁ, ଏହି ବ୍ଲାଉଜର ଡିଜାଇନ୍ ଆମେ ସିଲେଇ କରିବା ସହିତ ଲଟକନ୍ର ଡିଜାଇନ୍ ମଧ୍ୟ ତିଆରି କରିବା। ପୁରା ଫେବ୍ରିକ୍ରେ ହିଁ ଲଟକନ୍ ତିଆରି କରିବା। ଦେଖନ୍ତୁ, ଏଇଠି ପାଇପିନ୍ ଲାଗିଯାଇଛି। ଏବେ ଯେଉଁଠି ବି ଲାଗୁଛି ଆମର ଏକ୍ସଟ୍ରା କପଡ଼ା ବାହାର ସାଇଡ଼କୁ ଅଧିକ ଦେଖାଯାଉଛି, ତାକୁ କଟିଂ କରିକି ଏଇଠି ସେପ୍ଟା ଦେଇନେବା। ଆଉ ଯେଉଁ କଣ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେବା। ସବୁ କଣ ଗୁଡ଼ାକରେ ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଏବେ ପାଇପିନ୍କୁ ଭିତର ସାଇଡ଼କୁ କରିକି ୟା ଉପରେ ଗୋଟେ ସିଲେଇ। ଦେଖନ୍ତୁ, ଏବେ ଏଇଠି ଆମେ ସିଲେଇ କରି ନେଇଯିବା 2 ସୁତ ଛାଡ଼ିକି। ତ ବହୁତ ହି ଫିନିସିଂରେ ତିଆରି ହେଇଯିବ ଆମର ବ୍ଲାଉଜ୍। ଦେଖନ୍ତୁ, ଏଇଠି ମଧ୍ୟ କଣ ଜାଗାରେ ଛୁଞ୍ଚି ଭିତରେ ଥିବ ଆଉ ସିଲେଇ କରିବା ପୁଣି ବୁଲେଇକି, ନହେଲେ ତା'ର ସେପ୍ଟା ଆସିବନି ଷ୍ଟିଚିଂର, ଏପଟ ସେପଟ ହେଇଯିବ, କଣରୁ ବାହାର ସାଇଡ଼କୁ ଚାଲି ଆସିବ ସିଲେଇଟା। ଦେଖନ୍ତୁ, ଏଇଠି ଏମିତି ହିଁ ପୁରା ଗଳାରେ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ପୁରା ଗଳାରେ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ କ'ଣ କରିବା ନା ପୁଣି ଆଉ ଗୋଟେ ସିଲେଇ ପକାଇବା ଏଇଠି ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ କରିକି, ପାଇପିନ୍ ଉପରେ ଚଢ଼େଇବାନି, ତା'ର ସାଇଡ଼୍ରେ କରିକି ପୁରା ଗଳାରେ ସିଲେଇ କରିଦେବା। ଏଇଠି ଆଉ ଗୋଟେ ସିଲେଇ ପକାଇବା ଦ୍ୱାରା ଆମର ପାଇପିନ୍ଟା ପୁରା ଭଲରେ ବସିକି ରହିବ, ସେ ଆଉ ଉଠା ଉଠା ଟାଇପ୍ର ଦେଖାଯିବନି। ଦେଖନ୍ତୁ, ଏଇଠି କେତେ ଫିନିସିଂରେ ବନିଯାଇଛି। ବ୍ୟାକ୍ ଆଉ ଫ୍ରଣ୍ଟର ଡିଜାଇନ୍ ସେମ୍ ଅଛି। ଦେଖନ୍ତୁ, ଏଇଠି ଆମର ଏଇ ଫ୍ରଣ୍ଟ ସାଇଡ଼୍ ଏମିତି ଆମେ ଯଦି ଜଏଣ୍ଟ କରିକି ପାଇପିନ୍ ଲଗାଇବା, ତାହେଲେ ସୋଲ୍ଡର ଜାଗାରେ ଆମର ଏମିତି ଯେଉଁ ଏକ୍ସଟ୍ରା କପଡ଼ା ବାହାରିକି ରୁହେ, ସେମିତି ବାହାରିବନି। ଆଉ ଏଇଠି ପୁରା ସମାନ ହେଇକି ସୋଲ୍ଡରଟା ରହିବ। ଏମିତି ଫ୍ରଣ୍ଟ ପାର୍ଟକୁ ଆଗ ଜଏଣ୍ଟ କରିଦେଇକି ପାଇପିନ୍ ଲଗାଇବା। ଦେଖନ୍ତୁ, ଏବେ ଆମେ ଲଟକନ୍ ତିଆରି କରିବା। ଏଇଠି ମୁଁ କପଡ଼ା ନେଇଯାଇଛି ଡୋରି ପାଇଁ। ଏଇଟା 1.5 ଇଞ୍ଚର କପଡ଼ା ଅଛି, 1.5 ଇଞ୍ଚର। ଏଇଠି ଯେତିକି ପତଳା ଚାହୁଁଥିବେ ଆପଣ, ସେ ଅନୁସାରେ ସିଲେଇ ପକାଇବେ ପୁରା। ଦେଖନ୍ତୁ, ଏମିତି ଗୋଟେ ଡିଷ୍ଟାନ୍ସରେ ଆମେ ସିଲେଇ ନେଇଯିବା ପୁରା ପଟିକୁ। ମାନେ କମ୍ ଅଧିକ କରି ସିଲେଇ କଲେ ପୁଣି ପାଇପିନ୍ କେଉଁଠି, ଡୋରି କେଉଁଠି ପତଳା, କେଉଁଠି ମୋଟା, ଏମିତି ହେଇଯିବ ନହେଲେ। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଆମେ ତାକୁ ପଲଟି କରି ନେଇଯିବା। ଏଇଠି ମୁଁ ଏଇ ଲୁପ୍ ଟର୍ଣ୍ଣର ସାହାଯ୍ୟରେ ଆଉ ଏଇଠି ପୁରା ଡୋରିକୁ ଏଇଠି ପଲଟି କରି ନେଇଯାଉଛି। ଆପଣ ଛୁଞ୍ଚି ସୂତା ମାଧ୍ୟମରେ ବି ଏମିତି ଡୋରି ପଲଟି କରିପାରିବେ। ଦେଖନ୍ତୁ, ଏମିତି କରିକି ଧୀରେ ଧୀରେ ପୁରା ଡୋରିକୁ ଆମେ ବାହାର କରି ନେଇଯିବା। ବହୁତ ହି ପତଳା ଡୋରି ଆଉ ପୁରା ଗୋଲ ଡୋରି ତିଆରି ହେଇଯିବ ଆମର। ଦେଖନ୍ତୁ, ଏବେ ଆମେ ଲଟକନ୍ ତିଆରି କରିବା। ତା ପାଇଁ କପଡ଼ା 5 ଆଉ 5 ଇଞ୍ଚର ନେବା। ୟାକୁ ଏମିତି ଦେଖନ୍ତୁ, ଥରେ ଫୋଲ୍ଡ କଲି, ପୁଣି ଆଉ ଥରେ ଫୋଲ୍ଡ କଲି, ପୁଣି ତାକୁ ଆଉ ଥରେ, ଏମିତି ତିନି ଥର ତାକୁ ଫୋଲ୍ଡ କରି ନେଇଯିବା। ଗୋଟେ ଯେଉଁ କମ୍ ସାଇଡ଼୍ ଅଛି, ସେ ସାଇଡ଼୍ରେ ଯେତିକି ଥିବ ଆମର ମେଜରମେଣ୍ଟ, ସେଇ ଅନୁସାରେ ପୁରା ତାକୁ କଟିଂ କରିଦେବା। ସେ ଏମିତି ରାଉଣ୍ଡ ହେଇଯିବ। ଏବେ ତାକୁ ମଝିରୁ କଟିଂ କରି ନେଇଯିବା। ଏମିତି ହିଁ ଆମେ ଯେତେ ପିସ୍ ବି ଦରକାର ଲଟକନ୍ ପାଇଁ ଏଇଠି କଟିଂ କରି ନେଇଯିବା। ଏଇଟା ମୁଁ ଅସ୍ତ୍ର କପଡ଼ାରେ କଟିଂ କରୁଛି। ତାପରେ ଏଇଠି ମେନ୍ କପଡ଼ା ଉପରେ ରଖିକି ତାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ହିଁ ୟାକୁ ମଧ୍ୟ ସିଲେଇ ନେଇଯିବା। ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଇକି ୟାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏବେ ୟା ଉପରେ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଗୋଟେ ଡିଜାଇନ୍ ଆମର ଏଇଠି ରେଡ଼ି ହେଇଯାଇଛି। ଏମିତି ହିଁ ୟାକୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଉପରେ ତାକୁ ଫିନିସିଂରେ ଗୋଟେ ସିଲେଇ ପକାଇ ନେଇଯିବା। ଆଉ ଏଇଠି ଆପଣ ସିଲେଇ ପକାଇବା ପାଇଁ ଯଦି ଚାହୁଁନଥିବେ, ଆଇରନ୍ କରିନେବେ, ଫିନିସିଂରେ ସେ ବସିଯିବ। ଦେଖନ୍ତୁ, ଏମିତି ହିଁ ଯେତେ ପାର୍ଟ ଦରକାର ଆମର ରେଡ଼ି କରି ନେଇଯିବା। ଏମିତି ଗୋଟେ ସାଇଡ଼୍ରେ ମୁଁ ଏମିତି 4ଟା ଡିଜାଇନ୍ ଲଗେଇବି, ତା ପାଇଁ 8ଟା ପିସ୍ ଏଇଠି ରେଡ଼ି କରିଛି। ୟାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଖାଲି ଆଉ ଏଠି ସିଲେଇ ନେଇଯିବା। ଏମିତି ହିଁ ମଝିରେ ଆମେ ଗ୍ୟାପ୍ ଛାଡ଼ିବା 1.25ର ଆଉ ସିଲେଇ କରି ନେଇଯିବା। ଖୁବ୍ କମ୍ ସମୟରେ ତିଆରି ହେଇଯିବ ଆମର ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହାର ହାତ ଡିଜାଇନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ହି ବ୍ୟୁଟିଫୁଲ୍ ହାତ ସେୟାର କରିବି। ଟ୍ରେଣ୍ଡରେ ଚାଲିଥିବା ଗୋଟେ ହାତ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏହାର ମାନେ ହାତ ଡିଜାଇନ୍ ମଧ୍ୟ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ତିଆରି ହେଇଯାଇଛି ଆମର ଲଟକନ୍। ଏବେ ଆମେ ସୋଲ୍ଡରରୁ ତଳକୁ 3 ଇଞ୍ଚରେ ଗୋଟେ ମାର୍କ କରିକି ଏଇଠି ଡୋରିକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ଆମର ଲାଗିଗଲା। ଏମିତି ହିଁ ଏପଟ ସାଇଡ଼୍କୁ ମଧ୍ୟ ଲଗେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର କମ୍ପ୍ଲିଟ୍ ହେଇଗଲା blouse design, ready blouse design. ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ହାତ ଡିଜାଇନ୍ ଆଣିବି ଆଉ ଟ୍ରେଣ୍ଡରେ ଚାଲିଥିବା ହାତ ଡିଜାଇନ୍ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଆମର ଫ୍ରଣ୍ଟ ସାଇଡ଼୍ ବି ବନିଛି ସୁଇଟ୍ ହାର୍ଟ ନେକ୍ ଆଉ ବ୍ୟାକ୍ ସାଇଡ଼୍ ବି ସୁଇଟ୍ ହାର୍ଟ ନେକ୍ ତିଆରି ହେଇଛି ଆଉ ବହୁତ ହି ସୁନ୍ଦର ତିଆରି ହେଇଛି ଆମର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, thanks for watching.